4 ଦିନ ପୂର୍ବରୁ ଗ୍ୟାସ୍ ପକାଇବା ପାଇଁ ମୁଁ ଯାଇଥିଲି ରମାମଣି ପେଟ୍ରୋଲ ପମ୍ପକୁ। ସେଠି ମୁଁ ସିରିଏଲ୍ ନମ୍ବର ଥିଲି। ତାପରେ ସେଠି ଜଣେ ପଶି ଆସିକି ଅଟୋବାଲା, ସିଏ କହିଲେ ମୁଁ ଆଗ ପକାଇବି, ଆଗ ପକାଇବି କହିଲା ଭିତରେ ତାପରେ ମୁଁ ମନା କରିଥିଲି, ଭାଇ ତୁମେ ସିରିଏଲ୍ରେ ଆସ, ସମସ୍ତେ ଆସିକି ଘଣ୍ଟେ 2 ଘଣ୍ଟା ଆଗରୁ ଅପେକ୍ଷା କରିଛନ୍ତି, ଆଉ ତୁମେ କ'ଣ ପାଇଁ ମଝିରେ ପଶିବ? ତାପରେ ସିଏ ମୋ ସହିତ ଯୁକ୍ତିତର୍କ କରିକି ମୋତେ ପେଲାପେଲି କରି ମୋତେ ବାଡ଼େଇଲେ, ବାଡ଼େଇକି ମୁଣ୍ଡ ଫୁଣ୍ଡ ମୋର ଫୁଲେଇ ଦେଇଛନ୍ତି। ତାପରେ ସେଥିପାଇଁ ଆମ ଅଟୋ ଭାଇମାନେ ସମସ୍ତେ ଏକାଠି ହେଇକି ଏଫଆଇଆର୍ ଦିଆଯାଇଥିଲା ଆଜ୍ଞା।
ଆପଣ ଆସିକି ଏଫଆଇଆର୍ ଦେଇଥିଲେ ଥାନା? ଯେଉଁଦିନ ଘଟଣା ହେଲା ସେଦିନ ଆପଣମାନେ ଏଫଆଇଆର୍ ଦେଲେ, ଥାନାବାଲା କ'ଣ କହିଲେ?
ସନ୍ଧ୍ୟାବେଳେ ଏଫଆଇଆର୍ ଦିଆଯାଇଥିଲା। ସେ କହିଲେ 2 ଦିନ ଟାଇମ୍ ମାଗିଥିଲେ। 2 ଦିନ ପରେ ପୁଣି ଆମେ ପରଦିନ ଆସିଥିଲୁ, ଉତ୍ତମ ଭାଇ ଆଉ ମୁଁ ଆସିଥିଲୁ। ପରଦିନ ଆସିଲା ପରେ ପୁଣି ବି 2 ଦିନ ଟାଇମ୍ ମାଗିଲେ, କହିଲେ ଆଉ
ଆମେ ହେଲୁ ସ୍ମାର୍ଟ ସିଟି ଅନଲାଇନ, ସିଏ ଯୋଉ ଅଟୋ ବାଲା ସେଟା ବାହାର ଅଟୋ ବାଲା, ସେଇଟା।
ଘଟଣାର 4 ଦିନ ହେଲାଣି, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
ନାଇଁ, କିଛି ପଦକ୍ଷେପ ନେଇନାହାନ୍ତି।
ହାଁ,
ପୁରା ଚୁପ୍ ହେଇକି ବସିଥାଉ।
ସେ ଚୁପ୍ ହେଇକି ବସି ଆଜ୍ଞା।
ପୋଲିସ ଚୁପ୍, ପୋଲିସ ନୀରବ ଅଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି, ଏଇଆ କହିବାର କଥା।
ସେଥିପାଇଁ ଆମେ ଆସିଛୁ। ଆମେ ଆଇଛୁ ଏ ଯୋଉ ଷ୍ଟ୍ରାଇକ୍ କରିବା ପାଇଁ। ଆଉ
ମୋ ଭାଇମାନେ ଲାଇନରେ, ସବୁ ଅଟୋ ଭାଇମାନେ ଲାଇନରେ ଅଛନ୍ତି, ଅଟୋ ଭାଇମାନେ, କାର୍ ଭାଇମାନେ ଲାଇନରେ ଅଛନ୍ତି। ପେଟ୍ରୋଲ ପମ୍ପରେ ଲାଇନରେ ରହିଲେ ହିଁ ଗ୍ୟାସ୍ ପକେଇ ପାରିବ, ନହେଲେ ପକେଇ ପାରିବେ ନାହିଁ। ଗୋଟେ ଭାଇ ସେଥିରେ 4 ଜଣ ବ୍ୟକ୍ତି ବସିକି ମଦ୍ୟପାନ କରିକି ସେମାନେ ଆସିକି ଆଗରେ ଲଗେଇଲେ। ଆଗରେ ଲଗେଇ କହିଲେ ଆମେ ଆଗ ପକେଇବୁ, ଆମେ ଆଗ ପକେଇବୁ, ଆମେ ଯିବୁ।
ନାଇଁ, ଆପଣମାନଙ୍କୁ ପୋଲିସ ସହଯୋଗ କରୁନି, ତାମାନେ ଆପଣ କହିବା କଥା ପୋଲିସ କୌଣସି ସହଯୋଗ କରୁନି, ବାରମ୍ବାର ଆପଣଙ୍କ ସହିତ ଦୁର୍ଘଟଣା ଘଟୁଛି।
ହଁ, 4 ଦିନ ହେଲା ଆମେ ଏଫଆଇଆର ଦେଲା ଭିତରେ ପୋଲିସ ଆମକୁ ସହଯୋଗ ନ କଲା, ଆମେ ବାଧ୍ୟ ହେଇକି ଆମେ ଭାଇମାନଙ୍କୁ ଡାକି ଆମେ ଏକାଠି ହେଇଛୁ, ଥାନା ଘେରାଉ କରିବାକୁ ଆମେ ଆସିଛୁ।
ସିଧାସଳଖ ନିନ୍ଦା ଦିଆହଉଛି ପୋଲିସ ଅଧିକାରୀ କି। ଆଜ୍ଞା।
ଆଜି ଥାନା ଘେରାଉ କରିବାକୁ ଆସିଥିଲେ,
ଆଜ୍ଞା,
4 ଦିନ ପରେ ଆକ୍ସନ ନଉନାହାନ୍ତି।
ଆଇଆଇସି କ'ଣ କହିଲେ?
ଆଇଆଇସି କହୁଛନ୍ତି ଆମେ ଆଉ 2 ଦିନ ଟାଇମ୍ ନେଉଛୁ, ଆମେ ବୁଝିବୁ, ଆସାମୀ ଚାଲିଛି, ଆମେ ଟିକେ କରିବୁ।
ଆସେମ୍ବଲି ଚାଲିଛି।
ବିଗତ 4 ଦିନ ତଳେ ଗୋଟେ ଆମର ଯେଉଁ CNG ସମସ୍ୟା ତ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ CNG ବହୁତ ସମସ୍ୟା ରହୁଛି, ଯେଉଁଥିପାଇଁ ପ୍ରାୟ ଅଟୋ ଚାଳକ ଆଉ ଟ୍ୟାକ୍ସି ଭାଇମାନେ ସବୁ ଲାଇନରେ ପକାଇବାକୁ ପଡ଼େ, କାହିଁକିନା ଯେହେତୁ ବହୁତ କମ୍ ସଂଖ୍ୟକ ଫିଲିଂ ଷ୍ଟେସନ୍ ଅଛି, ତେଣୁକରି ଗୋଟେ ଗୋଟେ ବହୁତ ସମୟ ଲାଗେ, ତେଣୁ ଲାଇନ୍ ଲଗେଇକି ସବୁ ଗ୍ୟାସ୍ ପକାନ୍ତି। ତ ସେଇ ଭିତରେ ଆମର ଏଇ ଭାଇଟି, ଯେଉଁ ଭାଇଟି ଆମର ବର୍ତ୍ତମାନ ବାଇକ୍ ଆଟାକ୍ ହେଇଛି, ଇଏ କ'ଣ କରିଥିଲେ, ଲାଇନ୍ରେ ଥିଲେ। ଯେତେବେଳେ ସିଏ 4-5 ଜଣ ଆସିଲେ, ହଠାତ୍ କହିଲେ ଯେ ଆମେ ପକେଇବୁ। ଇଏ ଏଠୁ କହିଲେ ଯେ ଆମେ ଲାଇନ୍ରେ ଆପଣ ଆସନ୍ତୁ ପକେଇବାକୁ। ତେଣୁକରି ହଠାତ୍ ସେ ଇଏ କହିଲେ ଉତ୍ତ୍ୟକ୍ତ ହେଇକି ଆକୁ ସଡନ୍ ଆଟାକ୍ କରିଛି। ଆଟାକ୍ କରିବା ଭିତରେ ଇଏ ପ୍ରୋଟେଷ୍ଟ କରିଛନ୍ତି। ପ୍ରୋଟେଷ୍ଟ କରିବା ଭିତରେ ଆଉ 15-20 ଜଣ ସେଇଠୁ ପିଲାଙ୍କୁ ଡକେଇକି ଗ୍ୟାଙ୍ଗ ଆୱାରରେ ଦିନ ଦ୍ୱିପହରେ ନିର୍ଦ୍ଧୁମ ବାଡ଼େଇଛନ୍ତି ସମସ୍ତ।
ନାଇଁ, ଆପଣ ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ଆପଣଙ୍କର ସହିତ କେଉଁ ଭଳିଆ ସହଯୋଗ?
ଥାନା ବାଲା ତ ପ୍ରଥମେ ସହଯୋଗ କରିଥିଲେ, କ'ଣ ଯାଇକି CCTV camera ଯାଞ୍ଚ କରିଥିଲେ, CCTV କ୍ୟାମେରାରେ ଆଇଡେଣ୍ଟିଫାଇ କରିଥିଲେ, ଯେଉଁ ଯେଉଁ ଭାଇମାନେ ଗଣ୍ଡଗୋଳ କରିଥିଲେ, ଯେଉଁ ଗାଡ଼ି ଅଛି ସବୁ ଡିଟେଲ ମାର୍କ କରିଥିଲେ। କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଚ୍ଛା, ଆପଣ କିଛି ସଦସ୍ୟ ତ କହୁଛନ୍ତି ଥାନାବାଲା କୌଣସି ସହଯୋଗ କରୁନାହାନ୍ତି।
ନାଇଁ, ଶୁଣନ୍ତୁ, ପ୍ରଥମେ CCTV camera ଯାଞ୍ଚ କଲେ, ଆଇଡେଣ୍ଟିଫାଇ କଲେ ଯେ ସେଇମାନଙ୍କୁ ଆମେ ବି ଆପଣଙ୍କୁ CCTV camera କ'ଣ ହେଇଛି ଡିଟେଲଟା ବି ଦେଇଦେବୁ, କ'ଣ କ'ଣ ଘଟିଛି ଘଟଣା ଆପଣ ନିହାତି ଦେଖିଦେବେ। ତାପରେ ସେଇଠୁ କହିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାର୍ଯ୍ୟାନୁଷ୍ଠାନ 3-4 ଦିନ ଏତେ ଲେଟ୍ ହେଲା, ବାଧ୍ୟ ହେଲୁ ଆମେ ବହୁ ସଂଖ୍ୟକ ଆସିକି ଥାନାର ଦ୍ୱାରସ୍ଥ, କାହିଁ ଏଇଟାକୁ ମିଶିକି 2 ଥର ହେଇଗଲା।
4 ଦିନ ହେଲାଣି ପୋଲିସ ନୀରବ, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏଇ ଆପଣଙ୍କ ଦାବି ତ?
ନୀରବତା ଦୃଷ୍ଟି ଯୋଗୁଁ ଆମେ ଆସିଥିଲୁ।
ତେଣୁ ଆମର ଦାବି ସେ ଆରେଷ୍ଟ ହଉ।
ଆମର ଦାବି ସେ ଆରେଷ୍ଟ ହଉ। ଆଉ ଆଇଆଇସି ପ୍ରତିଶ୍ରୁତି ଦେଲେ ଯେ ଆମେ ତାଙ୍କୁ ଆରେଷ୍ଟ କରି କାର୍ଯ୍ୟାନୁଷ୍ଠାନ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେହେତୁ ବିଧାନସଭା ଚାଲିଛି, ସେ କହିଲେ ୟା ସହିତ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ସେ କହିଲେ ଷ୍ଟାଫ୍ ଆମର ଅଭାବ ଥିଲେ, ତେଣୁକରି ଆମେ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲୁ। ବର୍ତ୍ତମାନ ଆମେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କୁ ଆରେଷ୍ଟ କରିବୁ।